ଦେଶର ରାଜନୀତିରେ ପରିବର୍ତ୍ତନ ହେଉଛି କି? ଦେଶର ରାଜନୀତିର ପାଣିପାଗ ଅଲଗା ଦିଶାରେ ବହୁଛି କି? ଏକଥା କାହିଁକି କୁହାଯାଉଛି? ତିନୋଟି ଘଟଣା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚିତ, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରୁଛନ୍ତି, ବୋଧହୁଏ 2014ରେ ଯେଭଳି ଭାବରେ କୁହାଗଲା ଯେ ଜାତୀୟ ରାଜନୀତିରେ ଗୋଟେ ବଡ଼ ପଟ ପରିବର୍ତ୍ତନ ହେଲା, ସେମିତି 2026ରେ ଦେଶର ରାଜନୀତି କଡ଼ ଲେଉଟଉଛି ବୋଲି ସାଧାରଣରେ ଚର୍ଚ୍ଚା ଆଲୋଚନା ହେଉଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବର୍ତ୍ତମାନ ସମୟରେ ଯେଭଳି ଭାବରେ ଜାତୀୟ ରାଜନୀତିରେ ଖବର ସାମ୍ନାକୁ ଆସୁଛି ଆଉ ପ୍ରତ୍ୟେକଟି ଘଟଣା ପଛରେ ଜେନ୍ଜିକୁ ଯୋଡ଼ା ହେଉଛି, ଯୁବ ଭୋଟରଙ୍କୁ ନେଇ ଯୁବ ମାନସର ଆଭିମୁଖ୍ୟ କ'ଣ, ଯୁବକମାନେ କ'ଣ ଚାହୁଁଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତ୍ୟେକ ରାଜନେତା, ଟବ୍ରାସ କୁହନ୍ତୁ, ଦେଶର ପ୍ରଧାନମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ବିରୋଧୀ ଦଳ ନେତା କୁହନ୍ତୁ ବା ଛୋଟ ଛୋଟ ରିଜିଓନାଲ ପାର୍ଟିର ରାଜନୈତିକ ଦଳ କଥା କୁହନ୍ତୁ ବା ଏସବୁ ଭିତରେ କକ୍ରୋଚ ଜନତା ପାର୍ଟି କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରୁଛନ୍ତି ଜେନ୍ ଜିଙ୍କର ଆଭିମୁଖ୍ୟ କ'ଣ ରହିବ ରାଜନୀତିରେ, ଜେନ୍ ଜିଙ୍କର ଭୂମିକା, ଦେଶ ଗଠନରେ ଜେନ୍ ଜିଙ୍କ ଭୂମିକା। ଆଉ ଏସବୁ ଭିତରେ ଯେଭଳି ଭାବରେ ପରିବର୍ତ୍ତିତ ରାଜନୀତିରେ ଦେଶର ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ନୂଆ କରି ଗଠନ ହେଉଛନ୍ତି ଆଉ ସେମାନେ ପାରମ୍ପରିକ ଆଭିମୁଖ୍ୟ ଯେଉଁ ଥିଲା, ଜାତି କାର୍ଡ଼, ଧର୍ମ କାର୍ଡ଼ ବା ରିଜନାଲ ପଲିଟିକ୍ସ, ଏସବୁରୁ ଆଗକୁ ଯାଇ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏସବୁ କଥା କହୁଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଯେଉଁ ଦଳଗୁଡ଼ିକ, ସେ ଜାତୀୟ ଦଳ କଥା କୁହନ୍ତୁ ବା ରାଜନୈତିକ ଦଳ କଥା କୁହନ୍ତୁ, ସେମାନେ ମଧ୍ୟ এই ପରିବର୍ତ୍ତିତ ରାଜନୀତିର ଯେଉଁ ଆଭିମୁଖ୍ୟ ଗୁଡ଼ିକ ଜେନ୍ଜି ଅର୍ଥାତ୍ ଯୁବ ଭୋଟର, ଯୁବକମାନଙ୍କୁ ଯାହା ଆକର୍ଷିତ କରିବ, ସେମାନେ କ'ଣ ଚାହୁଁଛନ୍ତି ତାକୁ ନେଇ ମଧ୍ୟ ପ୍ଲାଟଫର୍ମ ପ୍ରସ୍ତୁତ କରୁଛନ୍ତି ଆଉ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏସବୁ ଭିତରେ ଯଦି ଆମେ ତିନୋଟି ଘଟଣାକୁ ଦେଖିବା, ତିନୋଟି ଫଳାଫଳକୁ ଦେଖିବା, ଯେତେବେଳେ ଗତ କିଛି ମାସ ପୂର୍ବରୁ ପାଞ୍ଚଟି ରାଜ୍ୟର ନିର୍ବାଚନ ହେଲା, ବିଧାନସଭା ନିର୍ବାଚନ ହେଲା, ଆଉ ଦେଶର ରାଜନୀତିରେ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ଯେତିକି ଚର୍ଚ୍ଚା ହେଲା, ତାଠୁ ଅଧିକ ମଧ୍ୟ ଚର୍ଚ୍ଚା ହେଇଥିଲା ତାମିଲନାଡ଼ୁରେ ଟିଭିକେ ଯେଭଳି ଢଙ୍ଗରେ କ୍ଷମତାସୀନ ହେଲା ବା ଥଲାପତି ବିଜୟ ଜଣେ ଅଭିନେତା ଯେଭଳି ଭାବରେ ତାମିଲନାଡ଼ୁ ଲୋକଙ୍କ ବା ତାମିଲନାଡ଼ୁ ଭୋଟର ଯେଭଳି ଭାବରେ ତାଙ୍କୁ ଭୋଟ ଦେଲେ, ଯଦିଓ ମିଳିତ ପାର୍ଟି ଗୁଡ଼ିକ ସମସ୍ତେ ମିଶି ସେଠି ସରକାର କରିଛନ୍ତି, କିନ୍ତୁ ଯେଉଁ ଆଭିମୁଖ୍ୟ ରଖି ଦଳ ଗଠନ କରିଥିଲେ ଟିଭିକେ ଥଲାପତି ବିଜୟ, ଆଉ ଲୋକେ ଯେଉଁ ପୁରୁଣା ଦଳ ଗୁଡ଼ିକ ରହିଛି ଯାହାଙ୍କର ତାମିଲନାଡ଼ୁ ରାଜନୀତିରେ ଦବଦବା ଥିଲା, ଡିଏମ୍କେ କଥା କହିବା, ଏଆଇଏଡିଏମ୍କେ କଥା କହିବା, ଏ ସମସ୍ତଙ୍କୁ ଅସ୍ୱୀକାର କରି ବା ତାଙ୍କୁ ଗ୍ରହଣ ନ କରି ଟିଭିକେ ଭଳି ନୂଆ ରାଜନୈତିକ ଦଳକୁ ସମର୍ଥନ ଦେଲେ, ଭୋଟ ଦେଲେ ଆଉ ମୁଖ୍ୟମନ୍ତ୍ରୀ ଭାବରେ ଥଲାପତି ବିଜୟଙ୍କୁ ବାଛିଲେ। ବୋଧହୁଏ ସେବେଠୁ ହିଁ ସ୍ପଷ୍ଟ ଭାବରେ ସଂକେତ ଦେଉଥିଲା ଯେ ଦେଶର ରାଜନୀତି କଡ଼ ଲେଉଟଉଛି ବା ପରିବର୍ତ୍ତନ ହେଉଛି। ଦକ୍ଷିଣ ଭାରତରେ ତାମିଲନାଡ଼ୁ ଯଦି କଥା କହିବା, ଆନ୍ଧ୍ରପ୍ରଦେଶ ଯଦି କଥା କହିବା, କେରଳ କଥା କହିବା, କର୍ଣ୍ଣାଟକ କଥା କହିବା, ଲଗାତାର ଭାବରେ ଗତ 4ରୁ 5 ଦଶନ୍ଧି ଧରି ଯେଉଁ ଦଳଗୁଡ଼ିକ ସେଠି ସରକାର କରୁଥିଲେ, ଇଏ 5 ବର୍ଷ, ସିଏ 5 ବର୍ଷ, ସିଏ 5 ବର୍ଷ, ଯଦି ଆଉ ଗୋଟିଏ ଦଳ 5 ବର୍ଷ, ଏବଂ ରିଜନାଲ ପାର୍ଟି ଗୁଡ଼ିକ ଯେଉଁ ଥିଲେ, ବିଶେଷ କରି ତାମିଲନାଡ଼ୁରେ ଏଆଇଏଡିଏମ୍କେ କଥା କହିବା ବା ଡିଏମ୍କେ କଥା କହିବା, ଏଇ ଦୁଇଟି ଦଳ ଯେଉଁ ମ୍ୟାଜିକ୍ ଚେୟାର ରହିଛି ସେ ଅଦଳ ବଦଳ ହେଉଥିଲା। କିନ୍ତୁ ଏସବୁ ଭିତରେ ହଠାତ୍ ପରିବର୍ତ୍ତନ ହେଲା 2026ରେ, ଆଉ ସେଇ ପରିବର୍ତ୍ତନ ବୋଧହୁଏ ସଂକେତ ଦେଇ ଦେଇଥିଲା ଯେ ଆଗକୁ ଭାରତୀୟ ରାଜନୀତି କଡ଼ ଲେଉଟଉଛି। ଆଉ ଏସବୁ ଭିତରେ ଯେତେବେଳେ ପରୀକ୍ଷା ନିଟ୍ ଏକ୍ଜାମ୍ ସ୍କାମ୍କୁ ନେଇ ବା ଯେଉଁ ପେପର ଲିକ୍ ଘଟଣା ସାମ୍ନାକୁ ଆସିଲା, ପ୍ରାରମ୍ଭିକ ଭାବରେ ଯେଭଳି ଭାବରେ ଜେନ୍ ଜି ମାନେ ୟାକୁ ପ୍ରୋଟେଷ୍ଟ କଲେ ଏବଂ କକ୍ରୋଚ ଜନତା ପାର୍ଟି ହଠାତ୍ ଇନଷ୍ଟାଗ୍ରାମରେ ଜଣେ ଗୋଟେ ପେଜ୍ ଗଠନ ହେଲା, ପରବର୍ତ୍ତୀ ସମୟରେ ସେଠି ଫଲୋଅର୍ସ ମାନେ ଯୋଡ଼ି ହେଲେ, ଯୁବ ଭୋଟର୍ସ ମାନେ ଯୋଡ଼ି ହେଲେ, ଯୁବକମାନେ ଭୋଟର ହେଲେ, ଏଭଳି ପରିମାଣରେ ଯୋଡ଼ି ହେଲେ, ଧୀରେ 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 ତାହା ଏଭଳି ଭାବରେ ସେପ୍ ନେଲା ବର୍ତ୍ତମାନର କ୍ଷମତାସୀନ, ଅର୍ଥାତ୍ ତିନି ତିନି ଥର କ୍ଷମତାସୀନ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାରକୁ ମଧ୍ୟ ଦୋହଲେଇ ଦେବାରେ ସଫଳ ହେଇଥିଲା କହିଲେ ଭୁଲ ହେବ ନାହିଁ କକରୋଚ ଜନତା ପାର୍ଟି। କାରଣ ଯନ୍ତର ମନ୍ତରରେ ଯେଭଳି ଭାବରେ ଆନ୍ଦୋଳନ କଲେ ସେମାନେ, ଆଉ ତାଙ୍କୁ ଯେଭଳି ଭାବରେ ଅନ୍ୟ ରାଜନୈତିକ ଦଳଗୁଡ଼ିକ, ଅର୍ଥାତ୍ ଯେଉଁମାନେ ପାରମ୍ପରିକ ରାଜନୀତି କରନ୍ତି, ଅନ୍ୟ ପ୍ରସଙ୍ଗ ଜାତି ଧର୍ମ କାର୍ଡ଼ ଖେଳି ସେଇ ପ୍ରସଙ୍ଗକୁ ନେଇ ରାଜନୈତିକ ମଇଦାନକୁ, ନିର୍ବାଚନୀ ମଇଦାନକୁ ଓହ୍ଲାଇଥାନ୍ତି, କିନ୍ତୁ ବୋଧହୁଏ କକରୋଚ ଜନତା ପାର୍ଟି ଯେଉଁ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କଲା ଆଉ ତାକୁ ଯେଭଳି ଭାବରେ ସମର୍ଥନ ମିଳି ଚାଲିଲା, ଗୋଟେ ବଡ଼ ବାର୍ତ୍ତା ଦେଇଦେଲା। ବୋଧହୁଏ ଦକ୍ଷିଣରୁ ଯେଉଁ ଆରମ୍ଭ ହୋଇଥିଲା କଡ଼ ଲେଉଟେଇବା ରାଜନୀତି ଜାତୀୟ ରାଜନୀତିରେ, ବା ପଟ ପରିବର୍ତ୍ତନ ବା ରାଜନୈତିକ ସମୀକରଣ, ରାଜନୈତିକ ଦୃଷ୍ଟିଭଙ୍ଗୀ, ରାଜନୈତିକ ଯେଉଁ ଦିଗର ସେ ଯେଉଁ ପରିବର୍ତ୍ତନ କୁହାଯାଉଥିଲା, ଟିଭିକେ ଯେଭଳି ଭାବରେ ଥାଲାପତି ବିଜୟ ଆରମ୍ଭ କରିଥିଲେ, ସେ ସମାନ କଥା କକରୋଚ ଜନତା ପାର୍ଟି ବା ଯୁବ ଭୋଟର ଯେଭଳି ଭାବରେ ଟିଭିକେକୁ ସମର୍ଥନ କରିଥିଲେ, ସେ ସମାନ ଷ୍ଟାଇଲରେ ଯେତେବେଳେ କକରୋଚ ଜନତା ପାର୍ଟି ଆନ୍ଦୋଳନ କଲା, ଆଉ ସେଇ ଆନ୍ଦୋଳନ ପରେ ପରେ ହିଁ ବିହାରର ବାଙ୍କିପୁରରେ ଯେଉଁ ନିର୍ବାଚନ ଫଳାଫଳ ଆସିଲା, ଆଉ ସିଏ ମଧ୍ୟ ବୋଧହୁଏ ବିହାର ରାଜନୀତିରେ ଯେତେବେଳେ ଜାତି ପଲିଟିକ୍ସ କଥା କୁହାଯାଏ, କାରଣ ଆପଣ ଜାଣିଥିବେ ବିହାରରେ କାଷ୍ଟ ପଲିଟିକ୍ସ ଗୋଟେ ମେଜର ପ୍ରସଙ୍ଗ ବିହାର ରାଜନୀତିରେ, ଆଉ ସେଇ ବିହାରରେ ହିଁ ଯେତେବେଳେ ବାଙ୍କିପୁର ଉପନିର୍ବାଚନ ହେଲା, ଆଉ ସେଠି ଜନସ୍ୱରାଜ ପାର୍ଟି ଯିଏ 2025 ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲା, ଆଉ 99%ରୁ ଅଧିକ ପ୍ରାର୍ଥୀ ଯେଉଁମାନେ ଥିଲେ ଜନସ୍ୱରାଜ ପାର୍ଟିର ସେମାନେ ଅମାନତ ହରାଇଥିଲେ, ଯେତେବେଳେ ସିଏ କ୍ଷମତାସୀନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ପରାଜିତ କଲା, ବୋଧହୁଏ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଯାଉଥିଲା ଯେ ଜାତୀୟ ରାଜନୀତି ବା ଦେଶର ରାଜନୀତି କଡ଼ ଲେଉଟଉଛି, ଆଉ ଏ କଡ଼ ଲେଉଟେଇବା ପଛରେ ଜେନ୍ଜିଙ୍କର ଭୂମିକା ରହିଛି। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ମୁଭମେଣ୍ଟ ଅର୍ଥାତ୍ ଜେନ୍ଜି କୌଣସି ରାଜନୈତିକ ଦଳକୁ ସମର୍ଥନ କରୁନାହାନ୍ତି। ଜେନ୍ଜି ବର୍ତ୍ତମାନ ସମୟରେ କୌଣସି ଆଇଡ଼ିଓଲୋଜିକୁ ଗ୍ରହଣ କରୁନାହାନ୍ତି। ସେମାନେ ଶିକ୍ଷା କଥା କହୁଛନ୍ତି, ନିଯୁକ୍ତି କଥା କହୁଛନ୍ତି, ଯୁବକମାନଙ୍କର ଯାହା ଆବଶ୍ୟକତା ରହିଛି ଦେଶର ବିକାଶ କଥା କହୁଛନ୍ତି। ଆଉ ଏଇ ଆଧାରରେ ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ହେଲା, ଆଉ ପ୍ରତ୍ୟେକଟି ରାଜ୍ୟରେ ବର୍ତ୍ତମାନ ସମୟରେ ବିହାର କଥା କହିବା, ଝାଡ଼ଖଣ୍ଡ କଥା କହିବା, ପଞ୍ଜାବ କଥା କହିବା, କର୍ଣ୍ଣାଟକ କଥା କହିବା, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ବର୍ତ୍ତମାନ ସମୟରେ ଆନ୍ଦୋଳନ ଦେଖିବା ପାଇଁ ମିଳୁଛି, ଆଉ ଜେନ୍ଜି ପ୍ରୋଟେଷ୍ଟ କରିବା ଆରମ୍ଭ କରୁଛନ୍ତି, ଜେନ୍ଜି ସାମ୍ନାକୁ ଆସୁଛନ୍ତି, ବୋଧହୁଏ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଆଗକୁ ଯେଉଁ ନିର୍ବାଚନ ହେବ ବା ଆଗକୁ ଯେଉଁ 29ରେ ନିର୍ବାଚନ ଆସୁଛି, ସେଇ ନିର୍ବାଚନରେ ଜେନ୍ଜି ପ୍ରମୁଖ ଭୂମିକା ନେବେ, ଆଉ ପରିବର୍ତ୍ତିତ ରାଜନୀତିରେ ଜେନ୍ଜି ହିଁ ମୁଖ୍ୟ ଅସ୍ତ୍ର ହେବେ, ଏକଥା କାହାକୁ ଅଛପା ନାହିଁ।